ଜଘନ୍ୟ, ଭୟାନକ, ବୀଭତ୍ସ। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା। ଛାତରୁ ଠେଲି ମାରିବାରେ ବିଫଳ ପରେ ବିଷ ଇଞ୍ଜେକ୍ସନ ଦେଇ କରିଥିଲା ହତ୍ୟା। ପରକୀୟା ପ୍ରେମରେ ବାଧା ସାଜିବାରୁ ପ୍ରେମିକ ସହ ମିଶି କରିଥିଲା ହତ୍ୟାର ଷଡ଼ଯନ୍ତ୍ର। ତେଲେଙ୍ଗାନାର ନିଜାମାବାଦ ଜିଲ୍ଲାର ନ୍ୟାଲକାଲ ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ସ୍ୱାମୀ ପ୍ରଶାନ୍ତଙ୍କୁ ନିଜ ରାସ୍ତାରୁ ହଟାଇବା ପାଇଁ ନର୍ସ ପତ୍ନୀ ସନ୍ଧ୍ୟା ରଚିଥିଲା ବଡ଼ ଷଡ଼ଯନ୍ତ୍ର। ନିଜ ପ୍ରେମିକ ଅନିଲ ସହ ମିଶି ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ଘଟଣା ଦିନ ସନ୍ଧ୍ୟା ଓ ପ୍ରେମିକ ବଣ୍ଟି ପ୍ଲାନ୍ କରି ପ୍ରଶାନ୍ତଙ୍କ ସହ ମିଶି ପାର୍ଟି କରିଥିଲେ। ପାର୍ଟିରେ ପ୍ରଶାନ୍ତଙ୍କୁ ପ୍ରଚୁର ମଦ ପିଆଇ ଛାତକୁ ନେଇଥିଲେ। ସେ ସମୟରେ ପ୍ରଶାନ୍ତଙ୍କର ନିଜ ସ୍ତ୍ରୀ ସନ୍ଧ୍ୟା ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଅନିଲକୁ କାହିଁକି ସାଙ୍ଗରେ ନେଇ ବୁଲୁଥିବା କହି ପ୍ରବଳ ପାଟି କରିଥିଲା। ଶେଷରେ ଅନିଲ ଓ ସନ୍ଧ୍ୟା ମିଶି ପ୍ରଶାନ୍ତଙ୍କୁ ଛାତରୁ ଠେଲି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସ୍ୱାମୀଙ୍କୁ ଜୀବିତ ଥିବା ଦେଖି ସନ୍ଧ୍ୟାର ଅକଲ ଗୁଡୁମ ହୋଇଯାଇଥିଲା। ସେହି ହସ୍ପିଟାଲ ବେଡ୍ରେ କେମିତି ମାରିବ, ସେଥିପାଇଁ ନର୍ସିଂ ବୁଦ୍ଧିକୁ ଆପ୍ଲାଏ କରିଥିଲା ସନ୍ଧ୍ୟା। ସନ୍ଧ୍ୟା ଟଏଲେଟ୍ କ୍ଲିନର ଓ ଅନ୍ୟାନ୍ୟ ବିଷ ପଦାର୍ଥ ନେଇ ସ୍ୱାମୀ ପ୍ରଶାନ୍ତଙ୍କୁ ଇଞ୍ଜେକ୍ସନ ଦେଇଥିଲା। ଫଳରେ ସେଠାରେ ସ୍ୱାମୀ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ପ୍ରଶାନ୍ତ ଦୁବାଇରେ କାମ କରୁଥିଲେ। ଘରକୁ ଫେରିବା ପରେ ନିଜ ପତ୍ନୀଙ୍କ ସହ ଅନିଲଙ୍କ ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି କରିଥିଲେ। ତେଣୁ ପତ୍ନୀ ସନ୍ଧ୍ୟା ପ୍ରଶାନ୍ତଙ୍କୁ ସବୁଦିନ ପାଇଁ ନିଜ ଜୀବନରୁ ହଟାଇବା ପାଇଁ ରଚିଥିଲା କ୍ରାଇମ୍ ପ୍ଲଟ୍। ପୁଅର ମୃତ୍ୟୁକୁ ନେଇ ମା ସହଜରେ ଗ୍ରହଣ କରିପାରିନଥିଲେ। ନିଜ ବୋହୂ ସନ୍ଧ୍ୟା ଉପରେ ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ରଶାନ୍ତଙ୍କୁ ଜାଣିଶୁଣି ତାଙ୍କ ବୋହୂ ହତ୍ୟା କରିଥିବା ଦର୍ଶାଇ ତଦନ୍ତ କରିବାକୁ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଇତିମଧ୍ୟରେ ସନ୍ଧ୍ୟା ଓ ଅନିଲକୁ ଗିରଫ କରିଛି। Bureau report, Odisha Reporter.